ସରକାର ତମେ ଆମ ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
ଭାଇ, ଦେଖ।
ଓପସା, ଓପସା। ମୂଳ ଦରମା ବୃଦ୍ଧି ଆମର ଦାବି, ଆମର ଦରମା ବୃଦ୍ଧି ଆମର ଦାବି, ଆମର ଦାବି ଆମର ଦାବି।
ହଁ, ମୁଁ ଲିବୁ ପ୍ରଧାନ, ଆମର ଓପସା ବଲାଙ୍ଗୀର ପ୍ରେସିଡେଣ୍ଟ। ଆମେ ନବୀନ ମହାପାତ୍ର ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ଚିନ୍ମୟ ସିହ୍ନା ଅଛନ୍ତି। ସେଇଦିନଠାରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରି ଚାଲିଛୁ। ସେ ମଧ୍ୟ ଚେଷ୍ଟା ଚଲେଇଛନ୍ତି କରିବା ପାଇଁ, କିନ୍ତୁ ଆଜି ମଧ୍ୟ ଚେଷ୍ଟା ସଫଳ ହେଇନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଆମେ 26 ଫାର୍ମାସିଷ୍ଟ ଦିନ ରାତି ଡାକ୍ତର, ଫାର୍ମାସିଷ୍ଟରୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆମେ କାମ ଚଳାଉଛୁ। ତାଙ୍କ ଆମ ବିଶ୍ୱାସ, ସେ ବହୁତ ଶୀଘ୍ର ଆମର ଦାବି ପୂରଣ କରିବେ। ଯଦି ନ କରିବେ, ଏଇଟା ଆମେ ଡେମୋ ଦେଲୁ, ତାର ପରବର୍ତ୍ତୀ ଯାହା ହେବ ଆମକୁ କ୍ଷମା କରିବେ। ଯେହେତୁ ଫାର୍ମାସିଷ୍ଟ ସବୁବେଳେ କେ ଫାର୍ମାସିଷ୍ଟ କାମ କରେ, ସେ କେବେ ଡାକ୍ତର କାମ କରେ, ଫାର୍ମାସିଷ୍ଟ କାମ କରେ, ନର୍ସିଂ କାମ କରେ, ଦରକାର ପଡ଼େ ଏନ୍ଏମ୍ କାମ କରେ, ହେଲ୍ଥ ୱାର୍କର କାମ କରେ, ଆଉ ଦେଶ ସବୁବେଳେ ସେ ଆକ୍ଟିଭ ରହେ। ଯେଉଁଟା ଗୋଟିଏ ଫାର୍ମାସିଷ୍ଟ ଜବ୍, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍ୱୀକୃତି ଦେଇଛି ଯେ ଡାକ୍ତର ନଥିଲେ ଡାକ୍ତର କାମ କରିବା ପାଇଁ, ଫାର୍ମାସିଷ୍ଟ ତାକୁ ତୁଳାଉଛନ୍ତି। କି ଦୁଃଖର କଥା, ଆମେ 24ରେ ଡାକ୍ତର ପାଲଟୁଛୁ, ଫାର୍ମାସିଷ୍ଟ ପାଲଟୁଛୁ, ନର୍ସିଂ ଅଫିସର ପାଲଟୁଛୁ, ଏନ୍ଏମ୍ ପାଲଟୁଛୁ, ଦରକାର ପଡ଼ିଲେ ଆମେ ସୁଇପର ଆଟେଣ୍ଡ କାମ କରୁଛୁ। କାରଣ ଓଡ଼ିଶାବାସୀଙ୍କ ଖୁସି, ଏ ନବୀନ ସରକାରଙ୍କର ଉନ୍ନତି ପାଇଁ ଆମେ ଦିନରେ ତାଙ୍କୁ ଚେଷ୍ଟା କରୁଛୁ। ଆମ ବିନୀତ ଅନୁରୋଧ, ଆମ ନବୀନ ପ୍ରିୟ ନବୀନ ପଟ୍ଟନାୟକ, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଯେ ସାରା ଭାରତର ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଗୋଚରଣରେ, ତାଙ୍କୁ ପାଦ ତଳେ ଆମ ନିବେଦନ, ଫାର୍ମାସିଷ୍ଟ ନ୍ୟାୟ କରନ୍ତୁ। ଯଦି ନ କରନ୍ତି, ସେତେବେଳେ ଫାର୍ମାସିଷ୍ଟ ଆଉ କୌଣସି ମେଡ଼ିକାଲରେ ପାଇବେ ନାହିଁ। ଯେଉଁ ଫାର୍ମାସିଷ୍ଟ ଡାକ୍ତର ହୁଏ, ଫାର୍ମାସିଷ୍ଟ ହୁଏ, ନର୍ସିଂ ହୁଏ, ଷ୍ଟାଫ୍ ନର୍ସ ହୁଏ, ଏନ୍ଏମ୍ କାମ କରେ, ଦରକାର ପଡ଼ିଲେ ଆଟେଣ୍ଡାଣ୍ଟ ପିଅନ କାମ କରେ, ସେ ସୁବିଧା ସେ ସୁଯୋଗ ଆଉ ଓଡ଼ିଶାବାସୀ ପାଇବେନି। ନମସ୍କାର, ଧନ୍ୟବାଦ।